ଯାଉଛି ଗାଡ଼ି ଆଣିକି ଆସିବା। ଗାଡ଼ି ପୁଣି ପେଲିକି ଷ୍ଟାର୍ଟ କରିବାକୁ ପଡ଼ିବ। ଗାଡ଼ି ପେଲିକି ଷ୍ଟାର୍ଟ କରି ଆମେ ଯିବା ଗ୍ୟାରେଜ୍। ଗାଇଜ୍, ଆସି ପହଞ୍ଚିଗଲି ଗ୍ୟାରେଜରେ। ସେପଟେ ପଟେ ଦେଖନ୍ତୁ, ତାଙ୍କର ଗୋଟେ ୱେଲ୍ଡିଂ ଦୋକାନ। ସେପଟେ ଗାଡ଼ି ଥୁଆ ହେଇଛି, ୱେଲ୍ଡିଂ ପାଇଁକା ପୁରା ଖୋଲା ହେଇଯାଇଛି। ଏପଟେ ଦୁଇଟା ମୋ ଗାଡ଼ି, ଏ ଆଗରେ ଗୋଟେ ଗାଡ଼ି ଖୋଲା ହେବ। ତାଙ୍କ ଏଇଠି ପ୍ରାଚୀ ଅଟୋ ସପ୍ ଏମିତି କିଛି ଅଛି। ଗାଡ଼ି କାମ କରିବା, ସେଇ ଗାଡ଼ିଟା ଖୋଲା ହେଉଛି। ଏଇନା ମୋର ବି କାମ କରିଦେବେ ସେ ମିସ୍ତ୍ରୀ ଭାଇ। ଆମେ ଯାଇକି ସେପଟ ପଟକୁ ଯାଇକି ୱେଲ୍ଡିଂ ଦୋକାନ ଆଡ଼ିକି ଯାଇକି ଗୋଟେ ଗାଡ଼ି ଚେକ୍
ଦେଖିପାରୁଥିବେ, ଭୟଙ୍କର ବର୍ଷା, ସେଥିପାଇଁକା ଭିଡ଼ିଓ ବନେଇ ପାଇଲିନି। ଫଟାଫଟ ଗାଡ଼ି ତ ଖୋଲା ହେଇଛି ଯେହେତୁ, କାମ ତ ଫଟାଫଟ ସାରିବାର ଅଛି ନା। ବର୍ତ୍ତମାନ ଟାଇମ୍ ବି ହେଇଯିବଣି, ଆସିକି 5ଟା ପାଖାପାଖି ଟାଇମ୍ ହେଇଯିବଣି। କାମ ସରିଲା ଏଇନା, କିନ୍ତୁ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା। ଆଉ ନିଆଳି ବଜାର ପାଖରେ ଆସିକି ପହଞ୍ଚିଗଲି ମୁଁ। ମାନେ ଭୟଙ୍କର ବର୍ଷା କୋର ହେଉଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ ନା ଗାଡ଼ି ଖୋଲା ହେଇଥିଲା। ଇଆଡ଼େ ଗାଡ଼ି ଖୋଲା ହେଇଛି, ଇଆଡ଼େ ପାଣି ଫାଣି ସବୁ ଯଦି ପଶିଯିବ ନା, ପୁଣି ଗଲା। ସେଥିପାଇଁକା ଇଞ୍ଜିନ୍ ଫିଞ୍ଜିନ୍ ପାଖରେ ଷ୍ଟାର୍ଟର ହେରିକା ସବୁ ଖୋଲା ହେଇଥିଲା ନା, ସେଥିପାଇଁକା। ତ ଚାଲ, ଆଉ ନିଆଳି ବଜାର ବର୍ଷା ହେଲେ ବି ଜାମ୍, ଖରା ହେଲେ ବି ଜାମ୍। ଦେଖନ୍ତୁ ବର୍ଷା ହେଉଛି କେତେ ସେ, ତଥାପି କେତେ ଜାମ୍।
Welcome to my YouTube channel Behera ଟକା ବ୍ଲଗ୍। ଗାଇଜ୍, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି କେଉଁଠୁ ନା ଘରୁ। ତ ଗାଇଜ୍, ମୁଁ ଯାଉଛି, ବର୍ତ୍ତମାନ ଯାଉଛି ମୋ ଗାଡ଼ି କାମ କରିବା ପାଇଁକା। ତ ଆଜି ପଳେଇ ଆସିଲି, କ୍ଷୀର ଗାଡ଼ି ନେଇଯାଇଥିଲି, ଗାଡ଼ି ବ୍ରେକ୍ଡାଉନ୍ ହେଇଛି। ତ ଫଟାଫଟ ଆସିକି ଗ୍ୟାରେଜ୍ ପାଖକୁ ଆସିଲା, ଗ୍ୟାରେଜ୍ ମିସ୍ତ୍ରୀ କହିଲା ଆଜି ପ୍ରବଳ ଜାମ୍, 4ଟା ବେଳକୁ ଆସ। କାହିଁ ଅପେକ୍ଷା କରି ବସିବ 4ଟା ବେଳେ ଯାଏ, ଯେଉଁ ସରି 2ଟା ବେଳେ ଯା, ଆଚ୍ଛା 2ଟା ବେଳକୁ ଆସ, କାମ କରିଦେବା। ତ ବର୍ତ୍ତମାନ 1:30 2ଟା ପାଖାପାଖି ଟାଇମ୍ ହେଇଗଲି, 1:30 ସମଥିଙ୍ଗ ହେଇଗଲି ଟାଇମ୍। ମୁଁ ଯାଉଛି, ଚାଲନ୍ତୁ ଯିବା, ଦେଖିବା ସେଠି ଜାମ୍ ଅଛି କି ଫାଙ୍କା ଅଛି, କ'ଣ ଅଛି। ଗାଡ଼ି ଆଣିବା ଭାଇଙ୍କ ପଟୁ, ତାପରେ ଆମେ ଯିବା ଗ୍ୟାରେଜ୍। ଚାଲନ୍ତୁ। ଆଉ ଏମିତି କିଛି ଆଜିର ୱେଦରଟା ଅଛି, ଦେଖେଇ ଦେଉଛି ଟିକେ। ଏମିତି କିଛି ଆଜି ୱେଦରଟା ଅଛି। ଚାଲ ଫଟାଫଟ ଆମେ
ଯାଉଛି, ଗାଡ଼ି ଆଣିକି ଆସିବା। ଗାଡ଼ି ପୁଣି ପେଲିକି ଷ୍ଟାର୍ଟ କରିବାକୁ ପଡ଼ିବ। ଗାଡ଼ି ପେଲିକି ଷ୍ଟାର୍ଟ କରି ଆମେ ଯିବା ଗ୍ୟାରେଜ୍।
ଆସିଲି ଗାଡ଼ି ଆଣିକି ଯାଉଛି ଆମର ନିଆଳି। ତ ଗାଡ଼ି ହେଲା ସେ ଆମ ଯେଉଁଠି ଗାଡ଼ି ଆମର ଥୁଆ ହୁଏ ଯେଉଁ ରୋଡ଼ ସାଇଡ଼ରେ, ତ ସେ ଜାଗାରେ ଗାଡ଼ି ପୁରେଇଥିଲି। ସେଠି ଉଠାଣିଆ ଟାଇପ୍ର ଅଛି, ଆଉ ପେଲିଲେ ତ ଉଠିବନି। ତାପରେ ମୁଁ କ'ଣ କଲି, ଟାଟା ଏସି ଗାଡ଼ି ଭାଇ ବସିଲେ, ମୁଁ ଅଟୋରେ ବସିଲି। ଗାଡ଼ି ଭିଡ଼ିକି ଷ୍ଟାର୍ଟ କରିଦେଲୁ, ଏକାଥରେ ଖାଲରୁ ଉଠେଇ ଭିଡ଼ିକି ଷ୍ଟାର୍ଟ କରିଦେଲୁ। ଷ୍ଟାର୍ଟ କରି ମୁଁ ପଳେଇ ଆସିଲି। ବର୍ତ୍ତମାନ ଯାଉଛି ନିଆଳି। ତ ଚାଲ ଦେଖିବା ସେଠି କାମ କେଉଁ ଯାହା କ'ଣ ହେଉଛି କ'ଣ ନାହିଁ। ସେଠି ଗଲେ ସବୁ କିଛି ଜଣାପଡ଼ିବ, କେଇଟା ଗାଡ଼ି ଅଛି, କ'ଣ ଅଛି। ସେଠି ଆମେ ଗଲେ ଆମେ ଜାଣିପାରିବା, ଏଠି ଠିଆ ହେଇକି ଆମେ କିଛି ଜାଣିପାରିବାନି। ଫଟାଫଟ ହେଇଗଲି ସେଇ ମଝିଖଣ୍ଡ ଛକ ପାଖାପାଖି। ତ ନିଆଳି ବଜାର ତ ଜାମ୍ ହେଲା, ଆଉ ସେଥିପାଇଁକା ଆଉ ଭିଡ଼ିଓ କିଛି କରିପାରିଲିନି। କାରଣ ଇଆଡ଼େ ତ ଅଟୋ ଆଣିକି, ଟାଟା ଏସି ଆଣିକି ଆଇଥିଲେ ଭିଡ଼ିଓ କରିଥାନ୍ତି। ଅଟୋ ତ ଦୁଇ ହାତରେ ହ୍ୟାଣ୍ଡେଲ ଧରିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ପଳେଇ ଆସିଲି ଏକାଥରେ ମଝି ଖଣ୍ଡ ଫାଙ୍କାକୁ। ହଉ ଚାଲନ୍ତୁ, ଆଉ ଟିକେ ଆଗକୁ ତ ନୂଆ ଗାଁରେ ଆମେ ତ ଗାଡ଼ି କାମ କରିବା, ସେଠି ଯାଇ ଦେଖିବା। ଆଉ
ଗାଇଜ୍, ଆସି ପହଞ୍ଚିଗଲି ଗ୍ୟାରେଜରେ। ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖାଉଛି କେତେ ସାରା ଗାଡ଼ି ଥୁଆ ହେଇଛି ସବୁ। ଫାଇନାଲି ଗାଇଜ୍, ଆସି ପହଞ୍ଚିଗଲି ଗ୍ୟାରେଜରେ। ସେପଟେ ପଟେ ଦେଖନ୍ତୁ, ତାଙ୍କର ଗୋଟେ ୱେଲ୍ଡିଂ ଦୋକାନ। ସେପଟେ ଗାଡ଼ି ଥୁଆ ହେଇଛି, ୱେଲ୍ଡିଂ ପାଇଁକା ପୁରା ଖୋଲା ହେଇଯାଇଛି। ଏପଟେ ଦୁଇଟା ମୋ ଗାଡ଼ି, ଏ ଆଗରେ ଗୋଟେ ଗାଡ଼ି ଖୋଲା ହେବ। ତାଙ୍କ ଏଇଠି ପ୍ରାଚୀ ଅଟୋ ସପ୍ ଏମିତି କିଛି ଅଛି। ଗାଡ଼ି କାମ କରିବା, ସେଇ ଗାଡ଼ିଟା ଖୋଲା ହେଉଛି। ଏଇନା ମୋର ବି କାମ କରିଦେବେ ସେ ମିସ୍ତ୍ରୀ ଭାଇ। ଆମେ ଯାଇକି ସେପଟ ପଟକୁ ଯାଇକି ୱେଲ୍ଡିଂ ଦୋକାନ ଆଡ଼ିକି ଯାଇକି ଗୋଟେ ଗାଡ଼ି ଚେକ୍ କରିବା ପାଇଁକା।
ଆସିଲେ କାମ କରିବା, ତାପରେ ଯିବା। ଆଉ ବହୁତ ଟାଇମ୍ ବି ଏଠି ଠିଆ ହେଲେ ଆସିକି, କାହିଁକିନା ସେ ଯାଇଥିଲେ ଗୋଟେ ଗାଡ଼ି ଚେକ୍ କରିବା ପାଇଁ ଯାଇଥିଲେ। କାମ ସରିଗଲା ନା, ଚେକ୍ କରିବା ପାଇଁକା ଯାଇଥିଲେ। ଚେକ୍ କରିବାକୁ ଯାଇକି ଆସିଲେ ମୋ ଗାଡ଼ି ଖୋଲା ହେବ, ଖୋଲିକି କାମ କରିକି ପୁଣି ରାତିରେ କ୍ଷୀର କଲେକ୍ସନରେ ଆମକୁ ଯିବାକୁ ପଡ଼ିବ। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବା। ଆଉ ଗାଇଜ୍ ଦେଖନ୍ତୁ, ମୋ ଗାଡ଼ି ଭିତରେ ଟିକେ ଅଳ୍ପ କରି ସଜେଇ ଦେଇଛି, କାହିଁକିନା ମୋତେ ଟିକେ ଭଲ ଲାଗିଲା, ଅଳ୍ପ କରି ସଜେଇ ଦେଇଛି। ଦେଖନ୍ତୁ, ଏ କଣ୍ଢେଇ ଫଣ୍ଡେଇ ଟିକେ ମୋ ଝିଅର ଟିକେ ଆଣିକି ସଜା ସଜି କରିଦେଇଛି। ଆଉ ଏମିତି କିଛି ଅଛି ଗାଡ଼ିର। ଆଉ ଗାଡ଼ି ତ ଖରାପ ଅଛି ନା, ବ୍ରେକଡାଉନ୍ ହେଇଗଲେ ତ ପୁରା ମୁଣ୍ଡ ଖରାପ। ଗାଡ଼ି ବି ଷ୍ଟାର୍ଟ ବନ୍ଦ କରିଦେଇଛି, କାହିଁକିନା ଗ୍ୟାରେଜ୍ ପାଖକୁ ଆସିଲା ମାନେ ଆଉ ଟେନସନ୍ ନାହିଁ। ଗାଡ଼ି ଷ୍ଟାର୍ଟ କରିବା ପାଇଁ ସିଏ ତାଙ୍କର
ଗାଡ଼ି କାମ ସାରିକି ପୁରା ଷ୍ଟାର୍ଟ କରି ରେଡ଼ି କରି ପୁରା ଛାଡ଼ିଦେବେ ଗାଡ଼ି। ତ ସେଥିପାଇଁ ଆସିକି ଷ୍ଟାର୍ଟ ବନ୍ଦ କରିଦେଲି, ଠିଆ ହେଇଛି ଏଇଠି। ଏଇ ଜାଗାରେ ହିଁ କାମ ହେବ କି ଗାଡ଼ି ପେଲିକି ଆଗକୁ ନେବେ, ସେପଟ ପଟକୁ ନେବେ, କ'ଣ କରିବେ ଦେଖାଯାଉ, ଯାହା ହେବ। ଗ୍ୟାରେଜ ପାଖେ ତ ଅଛି, ଫଟାଫଟ କାମ କରିବା। କିଛି ନାହିଁ କାମ ଗାଇଜ୍, ମୋର ଖାଲି ଷ୍ଟାର୍ଟର ଫ୍ୟୁଜ୍ଟା କ'ଣ ପାଇଁ କାଟି ରହୁଛି, ୱାରିଂ ଫାରିଂ କେଉଁଠି ଗୋଟେ ସର୍ଟ ଅଛି, ସେଥିପାଇଁ ଷ୍ଟାର୍ଟର ଫ୍ୟୁଜ୍ କାଟି ରହୁଛି। ଆଉ କାମ ତ ଏବେ ତ କରିକି ଯାଇଥିଲି, ଚକା ଫକା ସବୁ ବ୍ରେକ୍ ସୁ ଫେକ୍ ସୁ ପକେଇକି, ବ୍ରେକ୍ ବି ଚାଙ୍ଗା ପୁରା ସବୁ। ଗାଡ଼ି ବ୍ରେକ୍ ଭାଇ ଆଗ ଦରକାର, ଯାହା ହେଇଯାଉ ନା କାହିଁକି, କିନ୍ତୁ ଗାଡ଼ିର ବ୍ରେକ୍ ଆଗ। କାହିଁକିନା ବ୍ରେକ୍ ନଥିଲେ ଆମର ଆମ ଜୀବନକୁ ଆମେ କିଛି ନାହିଁ ଆମର। ସେଥିପାଇଁକା ଆଗ ଗାଡ଼ି ଚଢ଼ିବ ମାନେ ବ୍ରେକ୍ ସବୁକିଛି, ବ୍ରେକ୍ କ୍ଲଚ୍ ସବୁକିଛି ରେଡ଼ି କରିକି ତାପରେ ଗାଡ଼ିକି ଠାକୁର ଡାକିକି ଚଢ଼ିବାର ଅଛି। ତ ଚାଲ, ଏମିତି କିଛି ଅଛି। ଦେଖନ୍ତୁ, ଏଇଠି ଗୋଟେ ପାଚି ଅଟୋ ସବୁ। ତାପରେ ଏପଟେ ନୂଆ ଗାଁ ଛକ, ଏପଟେ ଶାନ୍ତି ଢାବା ଗୋଟେ ସେପଟେ ସାଇଡ଼୍ରେ, ଏପଟେ ଏମିତି କିଛି। ଆଉ ନୂଆ ଗାଁ ପେଟ୍ରୋଲ ପମ୍ପଟା ଆଗରେ ରହିଲା, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା। ଆଉ ରାଧାକାନ୍ତ ମଠକୁ ଯିବା ପାଇଁକା ଏଇପଟେ ରାସ୍ତାଟା, ସେପଟ ଆଡ଼େ। ଚାଲ, ଏମିତି କିଛି ଦେଖିବା କ'ଣ ହେଉଛି। ଏପଟେ ସେ ଭାଇ ଯାଇତି ଗାଡ଼ି ସେପଟକୁ ବି ନେଇକି ଯାଇତି, କାମ ସାରନ୍ତୁ ଯିବା। ଆଉ ଏପଟେ କେନ୍ ଫେନ୍ ସବୁ ତ ଥୋଇ ଦେଇକି ପଳେଇ ଆସିଛି। କେନ୍ ଫେନ୍ ଖାଲି ପଟା ଆଣିକି ଆଇଛି, ପଟାଟା ଭୁସିକିନା କାଟିଦେବା। ଗାଡ଼ି ଟେକା ହେବ ନା, ଟେକା ହେବ, କାମ କରିବା, ଦେଖିବା କେତେବେଳେ ହେଉଛି କ'ଣ ହେଉଛି। ଫାଇନାଲି ଗାଇଜ, ଗାଡ଼ି ତ କାମ ସରିଗଲା, ଆଉ ଭିଡ଼ିଓ ବନେଇ ପାଇଲିନି କ'ଣ ପାଇଁ ନା ଗାଡ଼ି କାମ ବେଳେ। ଗାଇଜ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ମୁଁ ତ ପଳେଇ ଆସିଲି, ଆପଣମାନଙ୍କୁ ଦେଖାଉଛି କ'ଣ। ଦେଖିପାରୁଥିବେ ଭୟଙ୍କର ବର୍ଷା, ସେଥିପାଇଁକା ଭିଡ଼ିଓ ବନେଇ ପାଇଲିନି। ଫଟାଫଟ ଗାଡ଼ି ତ ଖୋଲା ହେଇଛି ଯେହେତୁ, କାମ ତ ଫଟାଫଟ ସାରିବାର ଅଛି ନା। ବର୍ତ୍ତମାନ ଟାଇମ୍ ବି ହେଇଯିବଣି, ଆସିକି 5ଟା ପାଖାପାଖି ଟାଇମ୍ ହେଇଯିବଣି, କାମ ସରିଲା ଏଇନା। କିନ୍ତୁ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା। ଆଉ ନିଆଳି ବଜାର ପାଖରେ ଆସିକି ପହଞ୍ଚିଗଲି ମୁଁ। ମାନେ ଭୟଙ୍କର ବର୍ଷା କୋର ହେଉଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ ନା ଗାଡ଼ି ଖୋଲା ହେଇଥିଲା। ଇଆଡ଼େ ଗାଡ଼ି ଖୋଲା ହେଇଛି, ଇଆଡ଼େ ପାଣି ଫାଣି ସବୁ ଯଦି ପଶିଯିବ ନା ପୁଣି ଗଲା। ସେଥିପାଇଁକା ଇଞ୍ଜିନ୍ ଫିଞ୍ଜିନ୍ ପାଖରେ ଷ୍ଟାର୍ଟର ହେରିକା ସବୁ ଖୋଲା ହେଇଥିଲା ନା, ସେଥିପାଇଁକା। ତ ଚାଲ, ଆଉ ନିଆଳି ବଜାର ବର୍ଷା ହେଲେ ବି ଜାମ୍, ଖରା ହେଲେ ବି ଜାମ୍। ଦେଖନ୍ତୁ ବର୍ଷା ହେଉଛି କେତେ ସେ, ତଥାପି କେତେ ଜାମ୍, ଏମିତି କିଛି ଅଛି। ଚାଲ, ମୋ ମାଲିକଙ୍କର ଗୋଟେ ଆଳୁ ବସ୍ତା ନେବା ହାଟ ଗଳି ଭିତରୁ, ତାପରେ ଆମେ ଯିବା। ଫଟାଫଟ ଯିବାର ଅଛି। ଫାଇନାଲି ଗାଇଜ, ମୁଁ ଯାଉଥିଲି ଆମରି ଗାଁ ରୋଡ଼ରେ। ଦେଖନ୍ତୁ କେତେ କାଦୁଅ, ପୁରା ମାଟି ବୁହା ନା କାଦୁଅ ହେଇଛି, ଚକା ହେରିକା ଖାଲି ଖସୁଛି। ଦୁଇଟା ବାଇକ୍ ଭାଇନା ପଡ଼ିଗଲେ ଏଇନା। ଘରେ ପହଞ୍ଚିଗଲି। ଆଉ ପୁରା ଆସିଲା ବେଳକୁ ଗାଇଜ, ଦୁଇଟା ବାଇକ୍ ପୁରା ସେ ଯେଉଁ ଧଉଳିଆ ପାଖରେ ଯେଉଁ ମାଟି ପଡ଼ିନି କି, ମାନେ ମାଟି ବୁହା ହେଉଛି, ଜଣଙ୍କ ଘର ଘର ହବ ବୋଲିକିରି ମାଟି ପୋତା ହେଉଛି ବିଲ। ତ ସିଏ ପୁରା ଚିକିଡ଼ା ମାଟି, ବର୍ଷା ଟୋପେ ଟୋପେ ପକେଇଗଲା, ପୁରା ଚିକିଡ଼ା ହେଇଗଲା ମାଟିଟା, ଖାଲି ପିଚ୍ ପାସ୍ ଗାଡ଼ି ଖାଲି ଖସୁଛି। ମାନେ କ'ଣ ଆଉ କହିବି, ଦୁଇଟା ବାଇକ୍ ଏଇନା ମୋରି ଆଗେ ଦୁଇଟା ବାଇକ୍ ଏଇନା ପଡ଼ିଲା। ତ ମୋ ଗାଡ଼ି ବି ଏପଟ ସେପଟ ଖାଲି ମାଟିରେ ଖାଲି ଚକା ଖାଲି ଏପଟ ସେପଟ ଖାଲି ଗଲା। ମୁଁ ସେଇଠୁ ଆସ୍ତେ ଆସ୍ତେ କି ମୁଁ ତ ତିନି ଚକିଆ ଗାଡ଼ି, ମୋ କିଛି ହେବନି, ମୁଁ ପଳେଇଆଇଲି ଆସ୍ତେ ଆସ୍ତେ କିରି। ତଥାପି ଭରସା ନାହିଁ, ତିନି ଚକିଆ ଗାଡ଼ି ବି ଯଦି ଆଗ ଚକା ଟିକେ ଟେଡ଼ି ଦେବ ଗଲା, ଗାଡ଼ି ପଲଟେଇ ଦେବାର ସମ୍ଭାବନା ଅଛି। ତ ଠାକୁର ଦୟା ସେମିତି କିଛି ନ ହଉ, ତ ସେମିତି ବି କିଛି ହେଇନି ମୋ ସହ। ତ ଚାଲ, ଆଉ ଏ ଭିଡ଼ିଓଟା ଗାଇଜ ମୁଁ ଆଜି ଏଇଠି ରଖୁଛି, କାହିଁକିନା ମୋ କ୍ଷୀର ଗାଡ଼ି ଟାଇମ୍ ବର୍ତ୍ତମାନ ହେଇଗଲି। ମୁଁ ଘରକୁ ଆସିଥିଲି, ଦୁଇଟା କ'ଣ ଖାଇବା, କ'ଣ ଚା ଫା ଟିକେ ପିଇବା, ତାପରେ ଆମ ଡ୍ୟୁଟିରେ ଆମେ ପଳେଇବା। ତ ଗାଇଜ, ଏ ଭିଡ଼ିଓଟା ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମାନେ ଆଜି ପ୍ରବଳ ତ ଆଜି ଖଟଣି ପୁରା ପ୍ରବଳ ହେଲା, ତ ଗାଡ଼ି ବ୍ରେକ୍ଡାଉନ୍ ହେଲା। ସକାଳେ ବହୁତ କଷ୍ଟରେ ଗାଡ଼ି ଆଣିକି ଆସିଲି, ତାପରେ ବି ଖରାବେଳେ ହେଲାନି, ସେଇଠୁ ଏଇଠି ରାତି ହେଇଗଲା। ଆଉ ଚାଲ, ପୁରା ଟପାଟପ ଗାଡ଼ି ପୁରା କାମ କରିଦେଲି, ଲାଇଟ୍ ଫାଇଟ୍ ସବୁ ଲଗେଇଦେଲି। ତ ଗାଇସ୍, ରଖୁଛି ଭିଡ଼ିଓଟା। ଭିଡ଼ିଓଟା ବହୁତ ମୋତେ ସେୟାର କରନ୍ତୁ, କାହିଁକିନା ମୋତେ ଟିକେ ଭଲ ଲାଗିବ। ତ ଏମିତି ମନ ଟିକେ ହେବ ଭିଡ଼ିଓ। ଆପଣମାନେ ଭଲ ପାଇବା, ଯେତେ ସାରା ଭଲ ପାଇବା ଦେଉଛନ୍ତି, ଇଚ୍ଛା ବି ହେଉଛି ଭିଡ଼ିଓ ବନେଇବା ପାଇଁକା। କିନ୍ତୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଯାଉଥାଉ। ତ ଚାଲ, ବାଏ।